ବନ୍ଧୁଗଣ, ଜୟ ଜଗନ୍ନାଥ। ଏମିତି ବସିଥିଲି, ବହୁତ କିଛି ଫୋନ୍ ଆସିଲା ଆଉ ଗୋଟେ କଥାଟି କହୁ କହୁ ଆପଣମାନଙ୍କୁ ବି ଜଣାଇଦେବାକୁ ଚାହିଁଲି। କରୋନା ଭାଇରସ୍ ଯେଉଁ ଆସିଛି, ଅତିକ୍ରମ କରୁଛି ଓଡ଼ିଶାରେ ମଧ୍ୟ, ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଲେଣି। ଆର ସମାଧାନ କ'ଣ ହେଇପାରିବ ଆମ ମାଧ୍ୟମରେ, ଆମେ ଚିନ୍ତା କରିବା ଟିକିଏ। ଯେହେତୁ ଆମେ ଓଡ଼ିଶାରେ ଗୋବିଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ଆମେ କିଛି ଭାଇମାନେ ଅଛୁ, କରୁଛୁ ମଧ୍ୟ, ବହୁତ ଭାଇମାନେ ଅଛନ୍ତି। ଗୋ ସୁରକ୍ଷା ହେଉ କିମ୍ବା ଗୋ ସଚେତନା ଉପରେ ଆମେ ଦେଖା ସାକ୍ଷାତ ସବୁ ଜାଗାରେ ହେଇଛେ। ବନ୍ଧୁଗଣ, ଆମକୁ ଯେଉଁମାନେ ବିଶ୍ୱାସ କରନ୍ତି କିମ୍ବା ଗୋମାତାକୁ ଯେଉଁମାନେ ବିଶ୍ୱାସ କରନ୍ତି, ମୋ ବନ୍ଧୁମାନଙ୍କୁ କେବଳ ଏଇ ଭିଡ଼ିଓଟି କରି କହୁଛି, ଆମେ ଏ କରୋନା ଭାଇରସରୁ ମୁକ୍ତି ପାଇପାରିବା କେବଳ ଦେଶୀ ଗାଈର ଗୋମୂତ୍ର ମାଧ୍ୟମରେ। ଦେଶୀ ଗାଈ, ଅଧିକାଂଶ ସାଙ୍ଗମାନେ ପଚାରୁଛନ୍ତି, ଭାଇ, ଜର୍ସି ଗାଈ ହେବ ନା ନାହିଁ? ମୁଁ କହିଲି, ଜର୍ସି ଗାଈ ହେବାର ନାହିଁ। ସେଥିପାଇଁ ଜର୍ସି ଗାଈର ଯଦି ଗୋମୂତ୍ର ପିଆଯାଏ, କୁଟା କଣା ହେଇଯିବ। ସେଥିପାଇଁ ଦେଶୀ ଗାଈର ଗୋମୂତ୍ରକୁ ଆପଣ ସକାଳେ ଧରିବେ, ତଳେ ଯେମିତି ପଡ଼ିଆ ନଥିବ, ଧରିବେ, ଅଧ କପ୍ ପିଇବେ, ହେଲା। ଆଉ ଦେଶୀ ଗାଈର ଗୋବର ଘର ସାଇଡ଼ରେ ଛାଟନ୍ତୁ। ଏତିକି ଆମେ ନିଜେ କରିପାରିବା। ଆଉ ଯାହା ରହିଲା, ଗଣମାଧ୍ୟମ ହେଉ କିମ୍ବା ସରକାରୀ ମାଧ୍ୟମରେ ଯାହା ହେବ, ତାହାକୁ ଆମେ ଇଏ ହେବା। କିନ୍ତୁ ଆମେ ଯଦି ଏତିକି କରିପାରିବା ତ ବହୁତ କିଛି ଉନ୍ନତି ହେଇପାରିବ ଆମ ପାଇଁ, ଆମ ଶରୀର ପାଇଁ ଅସୁବିଧା କିଛି ହେବ ନାହିଁ। ଯେହେତୁ ଗୋଟେ ହିଁ କଥା ସବୁବେଳେ ଅଛି, ଦେଶୀ ଗାଈକୁ ମହତ୍ତ୍ୱ ବୁଝିବାର ଅଛି। ମିଛକୁ କ'ଣ ନା ଏଠି ଜୋର ଜୋର କରି କୁହାଯାଉଛି, ସତ ଏଇଠିକୁ ଦବାଇ ଯାଉଛି। ସେଥିପାଇଁ ଆମେ କିଛି କିଛି ସାଙ୍ଗମାନେ ମିଶି ଏମିତି କିଛି କହିବା, ଯେଉଁ କଥା କି ଆମେ ଜାଣିଥିବା, ଅନ୍ୟ କିଏ ଜାଣିନଥିବେ, ଜଣେଇବା, ବୁଝିଲେ କି? କାହାକୁ କାହାକୁ ଜଣେଇଲେ ନିଜର ଜ୍ଞାନଟା ବୁଦ୍ଧି ଆମେ ଅଧିକ ବଢ଼ି ବଢ଼ି ଯିବା। ଆଉ ଯେତିକି ବନ୍ଧୁମାନେ ଶୁଣୁଛନ୍ତି, ସମସ୍ତେ ଦେଶୀ ଗାଈର ଗୋମୂତ୍ର ଅଧ କପ୍ ପିଅନ୍ତୁ। ଏତିକି କହୁଛି, ଧନ୍ୟବାଦ।